ବର୍ଷା ସିଜନ୍ ଆସୁ ଆସୁ ମୋ ଝିଅର ଫରମାଇଶ ଆରମ୍ଭ ହେଇଗଲା, "ମାମା, ମୋ ପାଇଁ ଛଚିନ୍ଦ୍ରା ଗୋଟା ଭଜା କର ନା।" ଖାଲି ମୋ ଝିଅର କାହିଁକି, ମୋ ପରିବାର ସମସ୍ତଙ୍କର ଅତି ପ୍ରିୟ ଛଚିନ୍ଦ୍ରା ଗୋଟା ଭଜା। ପ୍ରଥମେ ଛଚିନ୍ଦ୍ରାକୁ ଭଲ ଭାବରେ ଚୋପା ଛଡ଼େଇ ଧୋଇ ଗୋଟେ ସାଇଜ୍ରେ କାଟି ମଝିରୁ କଟ୍ ଲଗେଇଦେବା। ତାପରେ ଗୋଟେ କଢ଼େଇରେ କିଛି ପାଣି ନେଇ ସେଥିରେ ଲୁଣ, ହଳଦୀ ଗୁଣ୍ଡ ଦେଇ ଛଚିନ୍ଦ୍ରାକୁ ପକେଇ 50% ପାଖାପାଖି ସିଝିବା ପାଇଁ ଛାଡ଼ିଦେବା। ମସଲାରେ ମୁଁ ଏଠି ନେଇଛି ଜିରା 2 ଚାମଚ, ସୋରିଷ 4 ଚାମଚ, 7ରୁ 8 କୋଲା ରସୁଣ, ପିଆଜ 2ଟି, ଟିକେ ଅଦା ଓ ଟମାଟୋ 2ଟା। ଏଇଠି ଛଚିନ୍ଦ୍ରା ଅଧା ଅଧି ସିଝିଗଲାଣି ଆଉ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ଥଣ୍ଡା କରି ନେବା। ଏବେ ଚାଲନ୍ତୁ ମସଲାକୁ କଷିବା। ତ ସେଥିପାଇଁ 2 ଚାମଚ ସୋରିଷ ତେଲରେ ବତୁରିଥିବା ମସଲାକୁ ଦେଇଦେବା ଆଉ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ କରି ପାଉଡ଼ର ଦେଇ ଭଲ ଭାବରେ କଷି ନେବା। ଏଇଠି ମୁଁ ଅଲଗା କିଛି ବି ମସଲା ୟୁଜ୍ କରୁନି। ବେଶୀ କିଣା ମସଲା ଦେଲେ ସୋରିଷ ମସଲାର ଯେଉଁ ବାସ୍ନା ବିଲକୁଲ ବି ଆସିବନି। ତାପରେ ଗୋଟେ ଗୋଟେ ଛଚିନ୍ଦ୍ରାକୁ ଏମିତି ହାତରେ ନେଇ ତା ଭିତରେ ପୁର ଭରି ନେବା। ତାପରେ ଛଚିନ୍ଦ୍ରାକୁ ତାୱା କିମ୍ବା ଫ୍ରାଏ ପ୍ୟାନ୍ରେ ଏମିତି ଗୋଟା ଗୋଟା ଦେଇଦେବା ଆଉ ସେଥିରେ ତେଲ ଦେଇ ଭଲ ଭାବରେ ଦୁଇ ପଟ ସାଇଡ଼୍ ପୋଡ଼ ପୋଡ଼ କରି ଭାଜି ନେବା। ଦେଖିବେ, ବିନା ଘୋଡ଼େଇକି 10ରୁ 12 ମିନିଟ୍ ଭିତରେ ଏହା ବନିକି ରେଡ଼ି ହେଇଯିବ। ଗରମ ଗରମ ଗୋଟା ଭଜାକୁ ଥଣ୍ଡା ଥଣ୍ଡା ପଖାଳ ସହିତ ଖାଇଲେ ବହୁତ ଭଲ ଲାଗିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାଏ।